ଆଜି ଆମେ ଡବଲ କଟୋରୀ ବ୍ଲାଉଜର କଟିଂ କରିବା ଶିଖିବା ବହୁତ ହି ସହଜ ଭାବରେ। ଆପଣ ଯଦି ବିଗିନର୍ସ ଅଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଏହିପରି ଭାବରେ ଯଦି ବ୍ଲାଉଜର କଟିଂ ଆପଣ କରୁଛନ୍ତି, ଆପଣଙ୍କ ବ୍ଲାଉଜର ପର୍ଫେକ୍ଟ ଫିଟିଂ ମଧ୍ୟ ହେବ ଆଉ ବହୁତ ହି ସୁନ୍ଦର ଆଉ ସହଜରେ ବ୍ଲାଉଜଟି ବନିଯିବ। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଚାଲନ୍ତୁ, ଏଇ ବ୍ଲାଉଜଟି କଟିଂ କରିବା ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ 38 ସାଇଜ୍ର ଡବଲ କଟୋରୀ ବ୍ଲାଉଜର କଟିଂ କରିବା। ଆପଣମାନେ 38 ଆଉ 39 ସାଇଜ୍ରେ ଏଇ ବ୍ଲାଉଜର କଟିଂ କରିପାରିବେ ଏହିପରି ଭାବେ ମାପିକି। ତ ଦେଖନ୍ତୁ, ସବା ପ୍ରଥମେ ଆମେ କଟନର ବ୍ଲାଉଜ ପିସ୍ ନେଇଯାଇଛୁ, ଯେଉଁଟାକି 80 ସେଣ୍ଟିମିଟର। ଆଉ କଟନର ଅସ୍ତ୍ର ମଧ୍ୟ ଆମେ ଏଥିରେ ଲଗେଇବା, ସେଇଟା ମଧ୍ୟ ଆମେ ନେଇଯାଇଛୁ 80 ସେଣ୍ଟିମିଟର। ତ 38 ଆଉ 39 ସାଇଜ୍ରେ ଯଦି ବ୍ଲାଉଜକୁ ବନାଉଛନ୍ତି, ତାହେଲେ ଆପଣମାନଙ୍କ 80 ସେଣ୍ଟିମିଟର କପଡ଼ାରେ ହେଇଯିବ। ଆଉ ଯଦି ଆପଣମାନେ ଟିକେ ଲମ୍ବା ହାତ ବନାଉଛନ୍ତି, ଯେମିତି ଆଜିକାଲି ବହୁତ ଟ୍ରେଣ୍ଡ ଚାଲିଛି 9 ଇଞ୍ଚ 10 ଇଞ୍ଚରେ, ତାହେଲେ ଆପଣମାନେ 1 ମିଟର ଅସ୍ତ୍ର ନେବେ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଅସ୍ତ୍ର ଉପରେ ପ୍ରଥମେ କଟିଂ କରିବି। ତ ଅସ୍ତ୍ରଟାକୁ ଡବଲ୍ ଫୋଲ୍ଡ କରିକି ଏମିତି ରଖିଦେବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଫୋଲ୍ଡ ବାଲି ସାଇଡ଼୍ଟା ଅଛି ମୋ ଆଡ଼କୁ, ମୁଁ ନିଜ ଆଡ଼କୁ ରଖିଛି ଆଉ ଖୋଲା ସାଇଡ଼୍ଟା ମୁଁ ବାହାର ଆଡ଼କୁ ରଖିଛି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଅସ୍ତ୍ରଟାକୁ କେତିକି ଫୋଲ୍ଡ କରିବା। ତ 38 ସାଇଜ୍ର ଛାତିରେ ଚାରି ଭାଗରୁ ଗୋଟେ ଭାଗ ହେଉଛି 9.5 ଇଞ୍ଚ। ତ 9.5 ଇଞ୍ଚରେ ଆମେ 1.5 ଇଞ୍ଚ ଏମିତି ଏକ୍ସଟ୍ରା ରଖିବା ଆଉ ଏମିତି ଅସ୍ତ୍ରଟାକୁ ଫୋଲ୍ଡ କରିଦେବା। ତ ଦେଖନ୍ତୁ, ସବା ପ୍ରଥମେ ଆମେ ତଳୁ ଗୋଟେ ଏମିତି ଷ୍ଟ୍ରେଟ୍ ଲାଇନ୍ ବନେଇଦେବା, ସିଧା ଲାଇନ୍ ଆମେ ଏମିତି ମାର୍କ କରିବା ଆଉ ଏଇଠୁ ଆମେ ବ୍ଲାଉଜର ଲମ୍ବ ପାଇଁ ମାର୍କିଂ କରିବା। ତ 38 39 ସାଇଜ୍ର ବ୍ଲାଉଜ୍ ପାଇଁ ଆପଣମାନେ 15.5 ଇଞ୍ଚରେ ମାର୍କିଂ କରିବେ। ଆମର 1 ଇଞ୍ଚ ରହିଲା ସିଲେଇ ମାର୍ଜିନ୍ ପାଇଁ ଆଉ 14 ଇଞ୍ଚରେ ଆମ ବ୍ଲାଉଜଟି ରେଡ଼ି ହେବ। ତ ଦେଖନ୍ତୁ, ଏମିତି ଆମେ 15 ଇଞ୍ଚରେ ମାର୍କିଂ କରିଦେବା ଆଉ ଏଇ ଲାଇନ୍ଟାକୁ ସିଧା କରିଦେବା। ତ ସାଙ୍ଗମାନେ, ଏମିତି ସିଧା କରିସାରିଲା ପରେ ଦେଖନ୍ତୁ, ଆମେ ଏବେ କାଖର ମାର୍କିଂ କରିବା। ତ କାଖର ମାର୍କିଂ ପାଇଁ ଦେଖନ୍ତୁ, 38 ସାଇଜ୍ ବ୍ଲାଉଜ୍ ପାଇଁ ଆମେ ଏଇଠି 6 ଇଞ୍ଚ ଆଉ 2 ସୂତା ବଢ଼େଇକି ମାର୍କିଂ କରିବା ଆଉ ଏଇ ଲାଇନ୍ଟାକୁ ମଧ୍ୟ ସିଧା କରିଦେବା। ତ ଦେଖିପାରୁଥିବେ ସାଙ୍ଗମାନେ, ଏହିପରି ଭାବରେ ଆମେ ମାର୍କିଂ କରିସାରିଲା ପରେ ଆମେ ଏବେ କାନ୍ଧର ମାର୍କିଂ କରିବା। ତ କାନ୍ଧର ମାର୍କିଂ ଆମେ ଡିପ୍ ନେକ୍ ଆକର୍ଡ଼ିଂ କରିବା 6 ଇଞ୍ଚରେ ଆଉ ଏଇଠି ମଧ୍ୟ ଆମେ 6 ଇଞ୍ଚରେ ମାର୍କିଂ କରିବା। ଏଇ ଦୁଇଟା ପଏଣ୍ଟକୁ ମିଶାଇକି ଆମେ ସିଧା ଲାଇନ୍ ଡ୍ର କରିଦେବା। ଆଉ ଯଦି ସାଙ୍ଗମାନେ ଆପଣମାନେ 10 ଇଞ୍ଚ 11 ଇଞ୍ଚର ଡିପ୍ ନେକ୍ ବନାଉଛନ୍ତି, ତାହେଲେ ଏଇଠି ଆପଣ 2 ସୂତା କମେଇ ଦେବେ, ମାନେ 6 ଇଞ୍ଚରୁ 2 ସୂତା କମେଇ ଦେବେ, 5 ଇଞ୍ଚ 75 ସେମିରେ ମାର୍କିଂ କରିବେ କାନ୍ଧର। ଆଉ ଦେଖନ୍ତୁ, ଏଇଠି ଛାତିର ଚାରି ଭାଗରୁ ଗୋଟେ ଭାଗ ମାର୍କିଂ କରିବା 9.5 ଇଞ୍ଚ, 1.5 ଇଞ୍ଚ ସିଲେଇ ମାର୍ଜିନ୍। ଅଣ୍ଟା ହେଉଛି 32 ସାଇଜ୍ର, 32ର ଚାରି ଭାଗରୁ ଗୋଟେ ଭାଗ 8 ଇଞ୍ଚ, 1 ଇଞ୍ଚ ପଛ ପ୍ଲେଟ୍ ପାଇଁ ଆଉ 1.5 ଇଞ୍ଚ ଆମେ ଏଇଠି ରଖିଦେବା ମାର୍ଜିନ୍ ପାଇଁ। ତ ଦେଖନ୍ତୁ, ପ୍ରଥମେ ଆମେ ଏଇ ଲାଇନ୍ଟାକୁ ମାର୍କିଂ କରିବା, ଏଇ ଲାଇନ୍ଟା ଉପରେ ଆମେ କଟିଂ କରିବା ଆଉ ଭିତର ପଟ ଯେଉଁ ଲାଇନ୍ଟା ଅଛି ତା ଉପରେ ଆମେ ଷ୍ଟିଚିଂ କରିବା। ତ ଦେଖନ୍ତୁ, ଏହିପରି ଭାବରେ ଆମେ ଗୋଲେଇ ଦେଇଦେବା କାଖର। ତ କାଖର ଗୋଲେଇ ଆପଣମାନେ ଏହିପରି ଭାବରେ ଦେଇଦେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଇଞ୍ଚି ଟେପ୍କୁ ଏଇଠି ରଖିବା ଆଉ ବେକର ଯେଉଁ ଚଉଡ଼ା ଅଛି ତାକୁ ମାର୍କିଂ କରିବା। ତ ଏଇଠୁ ଆମେ 3 ଇଞ୍ଚରୁ ମାର୍କିଂ କରିବା ଆଉ ଏଇଠୁ ଦେଖନ୍ତୁ, ଏଇଠି ମୁଁ 9 ଇଞ୍ଚରେ ମାର୍କିଂ କରିବି। ତ 9 ଇଞ୍ଚରେ ମାର୍କିଂ କରିବି। ଯଦି ଆପଣମାନେ 10 ଇଞ୍ଚ 11 ଇଞ୍ଚ ଏସବୁ ଏମିତି ଯଦି ମାର୍କିଂ କରିବେ, ତାହେଲେ କାନ୍ଧ ଆପଣଙ୍କୁ 5.5 ଇଞ୍ଚ ନେଇଯିବେ, ନହେଲେ 5.5 ଇଞ୍ଚରୁ 2 ସୂତା ବଢ଼େଇକି ନେଇଯିବେ। ଏବେ ଦେଖନ୍ତୁ, ଏଇ ଦୁଇଟା ପଏଣ୍ଟକୁ ଆମେ ଏମିତି ମିଶାଇଦେବା ଆଉ ଲାଇନ୍ ଡ୍ର କରିଦେବା। ଏବେ ଦେଖନ୍ତୁ, ଏମିତି ରାଉଣ୍ଡ ସେପ୍ ଦେଇଦେବା। ତ ପଛପଟ ଆମେ ଏମିତି ଗୋଲେଇ ସେପ୍ ଦେଇଦେବା। ତ ଦେଖନ୍ତୁ, ଏମିତି ଆମେ ୟାକୁ କଟିଂ କରିଦେବା। ସାଙ୍ଗମାନେ, ଯେତେ ଯାଏଁ ମୁଁ ୟାର କଟିଂ କରୁଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏହିପରି ଭାବରେ ଆମର ବ୍ୟାକ୍ ପାର୍ଟର କଟିଂ ତ ହେଇଯାଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଆଗପଟ ପାର୍ଟର କଟିଂ କରିବା ପାଇଁ ଆମେ ଅସ୍ତ୍ରକୁ ଏମିତି ହିଁ ରଖିବା, କିଛି ବି ଚେଞ୍ଜ କରିବାନି। ଏବେ ଦେଖନ୍ତୁ, ସବା ପ୍ରଥମେ ଆମେ କ'ଣ କରିବା, ଗୋଟିଏ ସିଧା ଲାଇନ୍ ଏଇଠୁ ମାର୍କିଂ କରିଦେବା। ଏଇ ସ୍କେଲ୍ ସାହାଯ୍ୟରେ ଆମେ ଏଇଠୁ ଗୋଟେ ସିଧା ଲାଇନ୍ ମାର୍କ କରିଦେବା। ତ ସିଧା ଲାଇନ୍ ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆମ ବ୍ୟାକ୍ ପାର୍ଟଟା କଟିଂ କରୁଛୁ ତାକୁ ଆମେ ଏମିତି ରଖିବା। ଦେଖିପାରୁଥିବେ, ଏମିତି ଭାବେ ରଖିବା, ମାନେ ଖୋଲା ସାଇଡ଼୍ରେ ଆମେ ଏମିତି ଫୋଲ୍ଡ ସାଇଡ଼୍ଟାକୁ ମିଶାଇକି ଏମିତି ରଖିଦେବା। ଏମିତି ରଖିସାରିଲା ପରେ ଯେମିତି ଆମ ମାର୍କିଂ ହେଇଛି ସବୁ ମାର୍କିଂ କରିଦେବା ଆଉ ତଳ ଆଡ଼ୁ ଆମକୁ 1 ଇଞ୍ଚର ଏକ୍ସଟ୍ରା ମାର୍କ ଏମିତି କରିଦେବା, କାହିଁକିନା ଆମର ଯେତେବେଳେ ବେଲ୍ଟ ଆଉ ସାଇଡ଼୍ ପାର୍ଟ ଜଏଣ୍ଟ ହେବ, ତ ଆମେ ଅଧା ଅଧା ଇଞ୍ଚ ସିଲେଇ ମାର୍ଜିନ୍ରେ ଯିବ। ତ ସେଇଥିପାଇଁ ଆମେ ଏଇଠୁ 1 ଇଞ୍ଚ ବଢ଼େଇଦେବା ତଳ ଆଡ଼ୁ। ଦେଖନ୍ତୁ, ଏହିପରି ଭାବରେ ମାର୍କିଂ କରିସାରିଲା ପରେ ଆମେ କାଖର ଯେମିତି ଗୋଲେଇ ଦିଆହେଇଛି ସବୁ ମାର୍କକୁ ଆମେ ଏଇଠି ଛାପିଦେବା। ଏମିତି ମାର୍କିଂ କରିସାରିଲା ପରେ ଏବେ ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଆମେ ଏଇଠୁ ହଟେଇଦେବା।
ଏମିତି କାଢ଼ି ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ସବା ପ୍ରଥମେ ଆମେ କାଖର ଲାଇନ୍ଟାକୁ ସିଧା କରିବା। ତ ଏମିତି ଆମେ ସ୍କେଲ୍ଟାକୁ ରଖିକି କାଖ ଲାଇନ୍ଟାକୁ ସିଧା କରିଦେବା ଆଉ ଏଇଠୁ ମଧ୍ୟ ଆମେ ଏଇ ଲାଇନ୍ଟାକୁ ସିଧା କରିଦେବା। ତ ଯେଉଁମାନେ ବି ବିଗନର୍ସ ଅଛନ୍ତି, ନୂଆ ନୂଆ ସିଲେଇ ଶିଖୁଛନ୍ତି, ତାହେଲେ ଆପଣମାନେ ଏହିପରି ଭାବରେ ମାର୍କିଂ କରିଦେବେ। ଆଉ ଯେଉଁମାନେ ପ୍ରାକ୍ଟିସ୍ ଅଛି, ତାହେଲେ ଆପଣମାନେ ଅଧ ଇଞ୍ଚ ଗୋଲେଇ ଦେଇକି କାଖର ମାର୍କିଂଟା କରିଦେବେ ଫ୍ରଣ୍ଟର। ଆଉ ଦେଖନ୍ତୁ, ଏମିତି ଆମେ ଇଞ୍ଚି ଟେପ୍କୁ କାନ୍ଧ ଉପରେ ରଖିବା ଆଉ ଏଇଠୁ ସବୁ ମାର୍କିଂ ଆମେ କରିବା। ତ ଯେମିତିକି ଆମର 38 ଆଉ 39 ସାଇଜ୍ର ବଷ୍ଟ ପଏଣ୍ଟ ଯେଉଁଟା ହେଉଛି, ସେଇଟା ହେଉଛି 10.5 ଇଞ୍ଚ। ତ 10.5 ଇଞ୍ଚରେ ଆମେ 2 ଇଞ୍ଚ ବଢ଼େଇକି ମାର୍କିଂ କରିବା, ମାନେ 11.5 ଇଞ୍ଚରେ ଆମେ ବେଲ୍ଟ ପାଇଁ ମାର୍କିଂ କରିବା। 38 ୟା 39 ସାଇଜ୍ ବ୍ଲାଉଜ୍ ପାଇଁ ଆପଣ ଏମିତି 11.5 ଇଞ୍ଚରେ ମାର୍କିଂ କରିଦେବେ। ସେଇ ମାର୍କିଂଟା ହେବ ଆମ ବେଲ୍ଟ ପାଇଁ। ଏ ଲାଇନ୍ଟାକୁ ଏମିତି ସିଧା କରିଦେବା। ଆଉ ଦେଖନ୍ତୁ, ସାଇଡ଼୍ର ଫିଟିଂ ଲାଇନ୍ଟାକୁ ମଧ୍ୟ ଏଇଠୁ ମାର୍କିଂ କରିଦେବା। ତ ସାଙ୍ଗମାନେ, ଏମିତି ଭାବରେ ମାର୍କିଂ ହେଇସାରିଲା ପରେ ଏବେ ଦେଖନ୍ତୁ, ଆମେ କାଖର ଗୋଲେଇ ଦେଇଦେବା। ତ କାଖର ଗୋଲେଇ ଆମକୁ ଅଧ ଇଞ୍ଚ ଏମିତି ଭିତର ଆଡ଼କୁ ଡିପ୍ କରିକି ଗୋଲେଇଟା ଦେଇଦେବ। ଅଧ ଇଞ୍ଚରୁ ଟିକେ କମ୍ ହେଲେ ମଧ୍ୟ ଚଳିବ, କିନ୍ତୁ ଅଧ ଇଞ୍ଚରୁ ବେଶୀ ଦେବେନି। ଏବେ ଦେଖନ୍ତୁ, ଏଇଠୁ ଯେଉଁଟା ଆମର ବଟନ୍ ପଟି ଲାଗିବ, ସେଇଠୁ ଆମେ 75 ସେମିରେ ଏମିତି ଗୋଟେ ମାର୍କିଂ କରିଦେବା ଆଉ ଏଇଟାକୁ ଏମିତି ଗୋଲେଇ ସେପ୍ ଦେଇଦେବା, ଯେଉଁଟାକି ବେଲ୍ଟ ପାଇଁ। ଏମିତି ଦେଇସାରିଲା ପରେ ଦେଖନ୍ତୁ, ସାଇଡ଼୍ର ଯେଉଁ ଫିଟିଂ ଲାଇନ୍ ଅଛି, ସେଇଠୁ ଆମେ ଅଧ ଇଞ୍ଚରେ ଏମିତି ମାର୍କିଂ କରିଦେବା ଆଉ ଏଇଟାକୁ ଆମେ କାଟିକି କାଢ଼ିଦେବା। ଏମିତି କରିଲେ ଆପଣଙ୍କର ବ୍ଲାଉଜ୍ର ସାଇଡ଼୍ରେ କୁଞ୍ଚ ହେବନି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ବେକର ମାର୍କିଂ କରିବା। ତ 6.5 ଇଞ୍ଚରେ ମୁଁ ଏଇଠି ବେକର ମାର୍କିଂ କରୁଛି। ଆପଣମାନେ 6 ଇଞ୍ଚ ମଧ୍ୟ ରଖିପାରିବେ। ତ ଦେଖନ୍ତୁ, ଏଇଠୁ ମାର୍କିଂ କରିସାରିଲା ପରେ ଏଇଠୁ ଆମେ ୟାର ଚଉଡ଼ା ରଖିବା 3 ଇଞ୍ଚ। ତ 3 ଇଞ୍ଚ ମାର୍କ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ମିଶାଇ ଦେବା ଆଉ ସିଧା ଲାଇନ୍ ଡ୍ର କରିଦେବା। ଏବେ ସିଧା ଲାଇନ୍ ଡ୍ର କରିସାରିଲା ପରେ ଦେଖନ୍ତୁ, ଯେମିତିକି ଆମର ଡିପ୍ ନେକ୍ ବ୍ଲାଉଜ୍ ହେଉଛି ଏଇଟା, ତାହେଲେ ଆମେ ଏମିତି ମାର୍କିଂ କରିଦେବା। ଅଧ ଇଞ୍ଚ, ଅଳ୍ପ ଟିକେ ଆମେ ଅଧ ଇଞ୍ଚ ଭିତର ଆଡ଼କୁ ଏମିତି ତେର୍ଛାରେ ମାର୍କିଂ କରିବା। ତ ବ୍ୟାକ୍ ପାର୍ଟରେ ମଧ୍ୟ ଆମେ ଏମିତି ହିଁ ମାର୍କିଂ କରିବା। ଏମିତି ହେଲେ ଆପଣଙ୍କ କାନ୍ଧ ଗଳିବନି। ଏବେ ଦେଖନ୍ତୁ, ଏଇଠୁ ଆମେ କଟୋରୀ ପାଇଁ ସେପ୍ ଦେବା। ତ କଟୋରୀ ପାଇଁ ଆମେ 6 ଇଞ୍ଚରେ 2 ସୂତା ବଢ଼େଇକି ଏଇଠି ମାର୍କିଂ କରିବା। 38 ୟା 39 ସାଇଜ୍ରେ ଏମିତି 6 ଇଞ୍ଚରେ 2 ସୂତା ବଢ଼େଇବେ ଆଉ ଏଇଠୁ ମାର୍କିଂ କରିବେ। ତ ଦେଖନ୍ତୁ, ଏଇଠୁ ମୁଁ 6 ଇଞ୍ଚ 2 ସୂତାରେ ମାର୍କିଂ କରିଦେଇଛି। ଏ ଲାଇନ୍ଟାକୁ ଟିକେ ସିଧା କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠୁ ଆମେ ଯେଉଁ ଆଗପଟ କାଖର ମାର୍କିଂ କରୁଛୁ, ଏଇଠୁ ଆମେ 2.5 ଇଞ୍ଚରେ ମାର୍କିଂ କରିବା। ଏଇଠୁ 2.5 ଇଞ୍ଚରେ ମାର୍କିଂ କରିସାରିଲା ପରେ ଏଇଠୁ ଦେଖନ୍ତୁ, ଆମେ 1 ଇଞ୍ଚରେ ମାର୍କିଂ କରିବା। 1 ଇଞ୍ଚରେ ଏଇଠୁ ମାର୍କିଂ କରିବା ଆଉ ଏଇ ତିନିଟା ପଏଣ୍ଟକୁ ମିଶାଇକି ଆମେ ଏମିତି ଗୋଲେଇ ସେପ୍ ଦେଇଦେବା କଟୋରୀ ପାଇଁ। ତ ଆପଣମାନେ ଡଟ୍ ଡଟ୍ ଦେଇକି ମୋତେ ଦେଇପାରିବେ। ଯଦି ହାତରେ ଏମିତି ଦେବାକୁ ସୁବିଧା ନ ହେଉଛି, ତାହେଲେ ଆପଣମାନେ କର୍ଭ ସ୍କେଲ୍ ସାହାଯ୍ୟରେ ମଧ୍ୟ ଏମିତି ସେପ୍ ଦେଇପାରିବେ। ତ ଦେଖନ୍ତୁ, ଏମିତି ମୁଁ ହାତରେ ଦେଇଦେଇଛି, ଯେଉଁଟାକି ଦେଖିବାକୁ ଆପଣମାନଙ୍କୁ ସୁବିଧା ହେବ। ତ ଦେଖନ୍ତୁ, ଏମିତି ଆମେ କଟୋରୀର ମାର୍କିଂ କରିସାରିଛେ। ତ ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ଆମେ ଫ୍ରଣ୍ଟ ପାର୍ଟର ସବୁ ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ, ୟାକୁ ଆମେ କଟିଂ କରିଦେବା। ତ ପ୍ରଥମେ ତ ଆମେ ଏଇ ସାଇଡ଼୍ ପାର୍ଟରେ ଏମିତି କଟ୍ କରିଦେବା। ଏବେ ସବା ଫାଷ୍ଟ ଆମେ ତଳୁ ଯେଉଁ ଏକ୍ସଟ୍ରା କପଡ଼ା ଅଛି, ତାକୁ କାଟିଦେବା। ଆଉ ଦେଖନ୍ତୁ, ବେଲ୍ଟ ଆମର ଏମିତି ରେଡ଼ି ହେଇଯାଇଛି ଆଉ ଏଇ ପାର୍ଟଟାକୁ ଆମେ କାଟିକି କାଢ଼ିଦେବା। ତ ଆପଣମାନେ ଯେତେବେଳେ ବି ବ୍ଲାଉଜ୍ ବନାଉଛନ୍ତି, ସେମିତି ଆପଣମାନଙ୍କ ଅଧ ଇଞ୍ଚରେ ଉପରୁ ମାର୍କ କରିକି ଆଉ କାଟିଦେବେ, ତାହେଲେ ଆମର ସାଇଡ଼୍ରେ ଯେଉଁ କୁଞ୍ଚ ରହିଯାଉଛି, ସେଇଟା ରହିବନି। ଏବେ ଦେଖନ୍ତୁ, ଆମର ଏସ୍ ପଟି ଆଉ ଭି ପଟି ବିଲକୁଲ ରେଡ଼ି ହେଇଯାଇଛି ଆଉ କୌଣସି ସିଲେଇ ମାର୍ଜିନ୍ ଆମେ ଏଇଥିରେ ଆଡ଼୍ କରିବାନି। ଟୋଟାଲି ଆମର ସବୁଥିରେ ସିଲେଇ ମାର୍ଜିନ୍ ଆଡ଼୍ ଅଛି। ତ ଏମିତି ଆମର ଦୁଇଟା ପାର୍ଟ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ କଟୋରୀର କଟିଂ କରିବା, କାହିଁକିନା କଟୋରୀ ଆମକୁ ବଡ଼ କରିବାର ଅଛି। ଏମିତି ସେମ୍ କଟୋରୀରେ ଆମେ ସିଲେଇ କରିପାରିବାନି, ତ ଛୋଟ ହେଇଯିବ। ତ ୟାକୁ ବଡ଼ କରିବା ପାଇଁ ଦେଖନ୍ତୁ, ସବା ପ୍ରଥମେ ଆମେ ୟାକୁ ଦୁଇଟା ପାର୍ଟରେ ରଖିବା। ତ ଦୁଇ ପାର୍ଟ କରିବା ପାଇଁ ହେଲେ ସବା ପ୍ରଥମେ ଦେଖନ୍ତୁ, ଏଇ ବେକର ଯେଉଁ ମାର୍କିଂ ଅଛି, ଏଇଟାକୁ କାଟିକି କାଢ଼ିଦେବା। ତ ସାଙ୍ଗମାନେ, ଏମିତି କାଟିକି କାଢ଼ି ସାରିଲା ପରେ ଦେଖନ୍ତୁ, ବେକର ଯେଉଁ ମାର୍କିଂଟା କରିଛନ୍ତି, ତା ତଳେ ଆପଣଙ୍କୁ 75 ସେମି, ମାନେ 1 ଇଞ୍ଚରେ 2 ସୂତା କମେଇକି 75 ସେମିରେ ଗୋଟେ ମାର୍କ କରିବେ ଆଉ ଏଇ ପଏଣ୍ଟଟାକୁ ଆପଣମାନେ ଏଇଠି ମିଶାଇ ଦେବେ। ଏଇଠି ମିଶାଇ ସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଏମିତି ଗୋଟେ ଗାର ପକାଇଦେବେ। ତ ଏଇ ଯେଉଁ ଗାରଟା ଆପଣଙ୍କୁ ମିଳିଛି, ଏଇ ଲାଇନଟା ଉପରେ ଆମେ ସିଧା ମାର୍କ କରିଦେବା। ତ ଏମିତି ଦେଖନ୍ତୁ, ଆମର ଦୁଇଟା ପାର୍ଟ ହେଇଯାଇଛି, ଗୋଟେ ଆଉ ଦୁଇଟା। ତ ଏମିତି ଦୁଇଟା ପାର୍ଟକୁ ଆମେ ବଡ଼ କରିବା। ତ ଦେଖନ୍ତୁ, ସବା ପ୍ରଥମେ ଆମେ ବଳକା ଯେଉଁ କପଡ଼ା ଅଛି, ଆଗ ଆମେ ହାତଟାକୁ କାଟିବା। ତ ସ୍ଲିଭ୍ସର କଟିଂ କରିବା ପାଇଁ ଦେଖନ୍ତୁ, ବ୍ଲାଉଜର ଯେଉଁ ହାତ ଅଛି ତାକୁ ଆମେ ଆଗ କାଟିଦେବା ଆଉ ତାପରେ ବଳକା କପଡ଼ାରେ ଆମେ ଦୁଇଟା ପାର୍ଟକୁ କଟିଂ କରିବା, କାହିଁକିନା ସେଥିରେ ଆମର କମ୍ କପଡ଼ା ଦରକାର ହେଉଛି। ତ ଏମିତି ଆମେ ଚାରି ଭାଗ କରିକି ଫୋର୍ ଫୋଲ୍ଡରେ ରଖିଦେବା। ତ ଦେଖନ୍ତୁ ସାଙ୍ଗମାନେ, ସବା ପ୍ରଥମେ ଆମେ କାଖର ମାର୍କ ଏମିତି ଚେକିଂ କରିବା, କେତିକି ଆମ କାଖର ଗୋଲେଇ ଅଛି। ବେଳେବେଳେ ଆପଣମାନେ ସିଲେଇ କରୁଥିବେ, ଆପଣମାନଙ୍କ ହାତ ଆଉ କାଖର ସିଲେଇ ଯେତେବେଳେ କରୁଛନ୍ତି ଛୋଟ ବଡ଼ ହେଇଯାଉଛି। ତାହେଲେ ଆପଣମାନେ ଏହିପରି ଭାବରେ ଫଲୋ କରିକି ଏମିତି ହିଁ କଟିଂ କରନ୍ତୁ। ଦେଖନ୍ତୁ, କାନ୍ଧ ଆଡ଼କୁ ଅଧ ଇଞ୍ଚ ଛାଡ଼ିଦେବେ ଆଉ ଗୋଲେଇଟାକୁ ପୁରା ଚେକ୍ କରିଦେବେ। ତ ମୋର ଏଇଠି ଅଛି 8.5 ଇଞ୍ଚ ଆସିଛି। ଆଉ 8.5 ଇଞ୍ଚ ଦେଖନ୍ତୁ, ଏମିତି ମୁଁ ଫୋର୍ ଫୋଲ୍ଡ କରିକି ରଖିଦେଇଛି ଅସ୍ତ୍ରକୁ। ଆଉ ଏଇଠୁ ଦେଖନ୍ତୁ, ବ୍ଲାଉଜ ଯେତିକି ହାତ ଲମ୍ବା ଦରକାର ଆମେ 1 ଇଞ୍ଚ ବଢ଼େଇଦେବା। ତ ଦେଖନ୍ତୁ, ମୁଁ ଏଠି 7 ଇଞ୍ଚରେ ମାର୍କ କରିବି ଆଉ ରେଡ଼ି ଆମର 6.5 ଇଞ୍ଚରେ ହେବ। ଏଇଠି ମଧ୍ୟ 7 ଇଞ୍ଚରେ ମାର୍କ କରିବା ଆଉ ଏଇଠୁ ଦେଖନ୍ତୁ, ଆମେ 3 ଇଞ୍ଚରେ ମାର୍କ କରିଦେବା ଆଉ ଏଇ ଲାଇନ୍ଟାକୁ ସିଧା କରିଦେବା। ଏବେ ଯେଉଁ ଆମେ କାଖର ଚେକିଂ କରିଥିଲୁ 8.5 ଇଞ୍ଚ, ତ 8.5 ଇଞ୍ଚ ଆମେ ଏମିତି ମିଶେଇକି ରଖିବା ଆଉ ଏଇ ଲାଇନ୍ ଉପରେ ଯେଉଁଠି ବି 8.5 ଇଞ୍ଚ ହେଉଛି ମାର୍କିଂ କରିଦେବା। ଏବେ ଦେଖନ୍ତୁ, ଏମିତି ଗୋଲେଇ ସେପ୍ ଦେଇଦେବା। ଏମିତି ସେପ୍ ଦେଇସାରିଲା ପରେ ଆମେ ଯେଉଁ ମହୁରି ଅଛି, ମହୁରିର ଦୁଇ ଭାଗରୁ ଗୋଟେ ଏମିତି କରିଦେବା, ଅଧା କରିଦେବା, ମାର୍କିଂ କରିଦେବା। ଆଉ ଦେଢ଼ ଦେଢ଼ ଇଞ୍ଚ ଆମେ ଦୁଇ ପାଖ ସାଇଡ଼୍ରେ ଏକ୍ସଟ୍ରା ସିଲେଇ ମାର୍ଜିନ୍ ରଖିବା। ଏମିତି ମାର୍କିଂ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏବେ ଏଇଟାକୁ ଆମେ କଟିଂ କରିଦେବା। ଆଉ ଫ୍ରଣ୍ଟର ଯେଉଁ ଆର୍ମ ହୋଲ୍ ଗୋଲେଇଟାକୁ ଆମେ କଟିଂ କରିବାନି, ସେ ସାଇଡ଼୍ରେ ଯେଉଁ ଜଏଣ୍ଟ ହେବ, ଜଏଣ୍ଟ ହେଇସାରିଲା ପରେ ହିଁ ଆମେ ସାମ୍ନାରେ ଯେଉଁ ଗୋଲେଇଟା ଅଛି ତାକୁ କାଟିବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଅସ୍ତ୍ର କପଡ଼ା ଉପରେ ଆମେ ଦୁଇଟା ପାର୍ଟକୁ କଟିଂ କରିବା। ତ ଏମିତି ଦେଖନ୍ତୁ, ଆପଣମାନେ ଫାର୍ଷ୍ଟ ପାର୍ଟକୁ କଟିଂ କରିବା ପାଇଁ ଏମିତି ତେର୍ଛାରେ ଆପଣମାନଙ୍କୁ ଏପରି ଭାବରେ କପଡ଼ାଟାକୁ ରଖିବାକୁ ପଡ଼ିବ। ଆଉ ଯେମିତି ଗୋଲେଇ ସେପ୍ ଦିଆହେଇଛି, ସବୁଯାକ ମାର୍କ ଆମେ ଏମିତି ହିଁ କରିଦେବା। ତ ବେକର ମାର୍କ ଏମିତି କରିସାରିଲା ପରେ ଦୁଇ ସାଇଡ଼୍ରେ ଆମେ ଅଧ ଅଧ ଇଞ୍ଚରେ ବଢ଼େଇଦେବା ଆଉ ସାଇଡ଼୍ରେ ଏଇ ମାର୍କଟା କରିବା। ଆଉ ଦେଖନ୍ତୁ, ଏଇ ଲାଇନ୍ ସିଧାରେ ଯେତିକି ଏ ଲାଇନ୍ ଆସୁଛି, ଏ ଲାଇନ୍ ସିଧାରେ ଆମକୁ ମାର୍କ କରିବାର ଅଛି। ଏବେ ଏଇ ସ୍କେଲ୍ ସାହାଯ୍ୟରେ ଏଇ ଦୁଇଟା ପଏଣ୍ଟ ଉପରେ ଆମେ ସ୍କେଲ୍କୁ ରଖିବା ଆଉ ସିଧା ଲାଇନ୍କୁ ଡ୍ର କରିଦେବା। ତ ଏମିତି ସିଧା ଲାଇନ୍ ଡ୍ର କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ 1 ଇଞ୍ଚ 2 ସୂତା ବଢ଼େଇଦେବା, 1.25। ଆଉ ଏଇଠୁ ମଧ୍ୟ ଆମେ 1 ଇଞ୍ଚରେ 2 ସୂତା ବଢ଼େଇକି ମାର୍କିଂ କରିଦେବା। ଏମିତି ମାର୍କିଂ କରିସାରିଲା ପରେ ଏଇଠୁ ଯେଉଁ ଆମେ ଅଧ ଅଧ ଇଞ୍ଚରେ ବଢ଼େଇଛୁ, ତାକୁ ଦେଖନ୍ତୁ ସିଧା ମାର୍କ କରିଦେବା। ଏଇଠୁ ୟାକୁ ମିଶାଇଦେବା ଆଉ ଏଇଠୁ ଦେଖନ୍ତୁ, ଆମେ ଡଟ୍ ଡଟ୍ ଦେଇକି ଏମିତି ହାଲକା ହାଲକା ଗୋଲେଇ ସେପ୍ ଦେଇକି ୟା ସାଙ୍ଗରେ ମିଶାଇବା। ତ ଏମିତି ମାର୍କ କରିସାରିଲା ପରେ ଇଞ୍ଚି ଟେପ୍କୁ ଆମେ ୟା ଉପରେ ରଖିବା। ତ ଦେଖନ୍ତୁ, ଏମିତି ରଖିସାରିଲା ପରେ ୟାକୁ ଫୋଲ୍ଡ କରିବା ଆଉ ସେଣ୍ଟରରେ ମାର୍କ କରିବା। ସେଣ୍ଟର ମାର୍କଟାକୁ ଆମେ ତଳୁ ଆଡ଼କୁ ଏମିତି ଭିଡ଼ିଦେବା ଆଉ ଏଇଠୁ ଦେଖନ୍ତୁ, 1.5 ଇଞ୍ଚରେ ମାର୍କ କରିବା। ତ ସବୁ ସାଇଜ୍ର କଟୋରୀ ବନେଇବା ପାଇଁ ଆପଣମାନଙ୍କୁ ଏମିତି 1.5 ଇଞ୍ଚରେ ମାର୍କ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଏଇ ଦୁଇଟା ପଏଣ୍ଟକୁ ମିଶାଇକି ଏମିତି ଗାର ଟାଣିବା ଆଉ ଏଇ ଦୁଇଟା ପଏଣ୍ଟକୁ ଏମିତି ଏମିତି ଯେଉଁ ମଝିରେ ଯେଉଁ ପଏଣ୍ଟ ହେଉଛି ତାକୁ ଏମିତି ଗୋଲେଇ ସେପ୍ ଦେଇଦେବା। ତ ସାଙ୍ଗମାନେ, ଏମିତି ଗୋଲେଇ ସେପ୍ ଦେଲା ପରେ ଦେଖନ୍ତୁ, ଆମର ଫାର୍ଷ୍ଟ ପାର୍ଟ କଟୋରୀର ରେଡ଼ି ହେଇଯାଇଛି। ଏବେ ଆମେ ସେକେଣ୍ଡ ପାର୍ଟର କଟିଂ କରିବା। ତ ସେକେଣ୍ଡ ପାର୍ଟର କଟିଂ କରିବା ପୂର୍ବରୁ ଏଇଟାକୁ ଆମେ ଚେକ୍ କରିବା। ଏ ଲାଇନ୍ଟା ହେଉଛି ଆମର 9 ଇଞ୍ଚ। ତ 9 ଇଞ୍ଚରେ ଆମେ ଗୋଟେ ବକ୍ସ ତିଆରି କରିବା। ଦେଖନ୍ତୁ, ଏଇଠୁ ଯେଉଁ କପଡ଼ାଟା ବଳକା ହେଉଛି ସେଇଠୁ ଆମେ କଟିଂ କରିବା। ତ ସବା ପ୍ରଥମେ ଆମେ ଅଧ ଇଞ୍ଚରେ ଗୋଟିଏ ମାର୍କ କରିଦେବା, ତଳେ କପଡ଼ା ଛାଡ଼ିବା ମାର୍ଜିନ୍ ପାଇଁ, ସିଲେଇ ମାର୍ଜିନ୍ ପାଇଁ। ଏମିତି ଛାଡ଼ି ସାରିଲା ପରେ ଦେଖନ୍ତୁ, ଆମେ ଏଇଠି ଚେକ୍ କରିଥିଲେ 9 ଇଞ୍ଚ ଆଉ ଏଇଠୁ ଆମେ 9 ଇଞ୍ଚରେ ଗୋଟେ ବକ୍ସ ବନେଇଦେବା। ତ ଏଇଠି ଯେଉଁଠି ଆମ 9 ଇଞ୍ଚ ହେଉଛି, ସେଇଠୁ ଆମେ ଗୋଟେ ବକ୍ସ ବନେଇଦେବା। ଏମିତି ବକ୍ସଟା ବନେଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ବେସିକ୍ କଟୋରୀ ଯେଉଁଟା ଆମେ କାଟିକି ରଖିଛୁ ତାକୁ ଆମେ ଏମିତି ନେବା। ଏବେ ଯେଉଁଟା ଆମର ସାଇଡ଼୍ରେ ଯେଉଁ ଫିଟିଂ ଲାଇନ୍ରେ ଜଏଣ୍ଟ ହେବ ସେଇଟାକୁ ଚେକ୍ କରିବା। ଦେଖନ୍ତୁ, ଆମର 3 ଇଞ୍ଚ ଆସୁଛି। ତ ଏଇଠି ମୋର 3 ଇଞ୍ଚ ଆସୁଛି, ଆପଣମାନଙ୍କ କମ୍ ନହେଲେ ବେଶୀ ହେଇପାରେ। ଆଉ ଏଇଠୁ ଦେଖନ୍ତୁ, 2 ଇଞ୍ଚ 75 ସେମି ଆସୁଛି। ତ ଏଇଠୁ ମୁଁ 3 ଇଞ୍ଚରେ ଗୋଟେ ମାର୍କ କରିଦେବି ଆଉ ଏଇଠୁ ମୁଁ 2 ଇଞ୍ଚ 75 ସେମି ଯେଉଁଠି ବି ଆସୁଛି ସେଇଠି ଗୋଟେ ମାର୍କ କରିଦେବି। ଏଇଠି ଦୁଇଟା ପଏଣ୍ଟକୁ ମାର୍କ କରିସାରିଲା ପରେ ଏମିତି ଆମେ ସ୍କେଲ୍ ଇଞ୍ଚି ଟେପ୍କୁ ଫୋଲ୍ଡ କରିଦେବା ଆଉ ମଝିରେ ଯେଉଁଠି ସେଣ୍ଟର ହେଉଛି ଗୋଟେ ମାର୍କ କରିଦେବା। ଏବେ ଦେଖନ୍ତୁ, ଏଇଠୁ 2 3 ଇଞ୍ଚରେ ମାର୍କ କରିଥିଲୁ, ସେଇ ମାର୍କଟାକୁ ମଧ୍ୟ ଆମେ ଏଇଠୁ କରିଦେବା। ଏବେ ଏଇ ପଏଣ୍ଟ ଦୁଇଟାକୁ ମିଶେଇକି ଲାଇନ୍ ଡ୍ର କରିଦେବା ଆଉ ଏଇଠୁ ଆମେ ଏଇ ପଏଣ୍ଟ ଦୁଇଟାକୁ ମିଶେଇକି ଲାଇନ୍ଟାକୁ ଡ୍ର କରିଦେବା।
ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ମଧ୍ୟ ଆମେ ସିଲେଇ ମାର୍ଜିନ୍ ଆଡ଼୍ କରିବା। ତ ଅଧ ଅଧ ଇଞ୍ଚରେ ଆମେ ଏଇଠୁ ସିଲେଇ ମାର୍ଜିନ୍ ମଧ୍ୟ ଆଡ଼୍ କରିଦେବା। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସହଜ ଭାବରେ ଆମର ବ୍ଲାଉଜଟିର କଟିଂ କରିସାରିଛୁ। ଆଉ ଆପଣମାନେ ଯଦି ଏହିପରି ଭାବରେ ବ୍ଲାଉଜର କଟିଂ କରିବେ, ତ ପୁରା ଆପଣଙ୍କ ବ୍ଲାଉଜ ବହୁତ ହି ଫିଟିଂ ହେବ ଆଉ ବହୁତ ହି ସୁନ୍ଦର ମଧ୍ୟ ହେବ। କେବେ ବି ଆପଣମାନଙ୍କର କମ୍ପ୍ଲେନ୍ ଆସିବନି ଯେ ବ୍ଲାଉଜ ଆପଣଙ୍କ ଠିକ୍ ହେଇନି। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ସବୁ ସାଇଜ୍ର ବ୍ଲାଉଜ କଟିଂ କରିବା ଶିଖିପାରିବେ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଗକୁ ସବୁ ସାଇଜ୍ର ବ୍ଲାଉଜର କଟିଂ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏମିତି ସବୁ କଟିଂ କରିସାରିଲା ପରେ ଆମେ ଏଇଟାକୁ ମେନ୍ କପଡ଼ା ଉପରେ ରଖିବା। ଦେଖ, ମେନ୍ ଫେବ୍ରିକକୁ ଆମେ ଏମିତି ଡବଲ୍ ଫୋଲ୍ଡ କରିଦେବା ଆଉ ଯେଉଁ କପଡ଼ାଟା ଆମର ଯେଉଁଠି ବି ସେଟ୍ ହେଉଛି, ସବୁ ଏମିତି କରିକି ରଖିଦେବା। ତ ଦେଖନ୍ତୁ, ପଛପଟ ପାର୍ଟଟାକୁ ଏମିତି ଫୋଲ୍ଡ ସାଇଡ଼୍ରେ ଏମିତି ରଖିବେ ଆଉ ଯେତିକି ପାର୍ଟ ଅଛି, ଆପଣମାନେ ଯେଉଁଠି ଆଡ଼ଜଷ୍ଟ ହେଉଛି ସେମିତି ହିଁ ରଖିଦେବେ। ଖାଲି କଟୋରୀର ଫାର୍ଷ୍ଟ ପାର୍ଟଟାକୁ ଏମିତି ଆପଣମାନେ ତିର୍ଛାରେ ରଖିବେ ଆଉ ମେନ୍ କପଡ଼ାଟାକୁ ଅଧ ଅଧ ଇଞ୍ଚ ଚାରିପଟୁ ବଳକା କରିକି କାଟିବେ, କାହିଁକିନା ଯେତେବେଳେ ଆମେ ସିଲେଇ ଲାଗିବା ଅସ୍ତ୍ର ଆଉ ମେନ୍ କପଡ଼ା ସିଲେଇ କରିସାରିଲା ପରେ ଆଉ ବଳକା କପଡ଼ାକୁ କାଟିକି କାଢ଼ିବେ। ତ ଏମିତି ଆମେ ସବୁ ଯାକ ବ୍ଲାଉଜ୍ ପାର୍ଟଟାକୁ ରଖିଦେବା ଆଉ ବଳକା କରିକି ଏକ୍ସଟ୍ରା ମାର୍ଜିନ୍ ରଖିକି ଆମେ କାଟିଦେବା। ତ ସାଙ୍ଗମାନେ, ଆଶା କରୁଛି ଆଜିକା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଏମିତି ଯଦି ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ରହିବେ। ଆଉ ଆପଣମାନେ ଏଇ ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ଇଏ ହେଉଛି ଏଇ ବ୍ଲାଉଜ୍ର ଫାଇନାଲ୍ ଲୁକ୍। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।